ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗତକାଲି ଏପିସୋଡ଼ରେ ମୁଁ କହିଥିଲି ସ୍ତନ୍ୟପାନ ବିଷୟରେ, ଆଉ ଆଜି ଆମେ ଜାଣିବା ଟୀକାକରଣ ଓ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ଶିଶୁର ଟୀକାକରଣ ପ୍ରଥମ ଦିନ vitamin K, BCG, hepatitis B ଆଉ ପୋଲିଓ ବୁନ୍ଦାରୁ ଆରମ୍ଭ ହୋଇଥାଏ। ଭିଟାମିନ୍ କେ ଟୀକା ନବଜାତ ଶିଶୁକୁ ରକ୍ତସ୍ରାବ ସମ୍ପର୍କିତ ଜଟିଳ ରୋଗରୁ ସୁରକ୍ଷିତ ରଖିବା ପାଇଁ ଜନ୍ମର 1 ଘଣ୍ଟା ଭିତରେ ଦିଆଯାଇଥାଏ। ଆଉ BCG ଟୀକା ଶିଶୁକୁ ଟିବି ରୋଗରୁ ରକ୍ଷା ପାଇବା ପାଇଁ ପ୍ରିଭେନ୍ସନ୍ ଯୋଗାଇଥାଏ। ଆଉ ହେପାଟାଇଟିସ୍ ବି ଜଣ୍ଡିସ୍ ପାଇଁ, ଜଣ୍ଡିସ୍ କେମିତି ନହେବ, ଜଣ୍ଡିସ୍ ରୋଗରୁ କେମିତି ମୁକ୍ତ ହୋଇପାରିବା ସେ ପାଇଁ ଦିଆଯାଇଥାଏ। ଆଉ ପୋଲିଓ ବୁନ୍ଦା ଏଇଥିପାଇଁ ଦିଆଯାଇଥାଏ ଯେ ଶିଶୁଟି ଯେମିତି ପୋଲିଓ ଆକ୍ରାନ୍ତ ହେଇ ବିକଳାଙ୍ଗ ନ ହୋଇଯାଉ। ଇଏ ହେଲା ତ ଟୀକାକରଣ ବିଷୟରେ। ଏବେ ଆସନ୍ତୁ ଆମେ ଜାଣିବା ନବଜାତଙ୍କ ଠାରେ କାନ୍ଦିବା ଅବସ୍ଥାକୁ ଆମେ କିପରି ବୁଝିବା ଉଚିତ। ଶିଶୁଟି କାନ୍ଦିବା ପାଇଁ କିପରି ସଂକେତ ଦେଇଥାଏ, ଆସନ୍ତୁ ଜାଣିବା। ଏବେ ଶିଶୁକୁ ନିଜର ଆବଶ୍ୟକତା ପୂରଣ କରିବା ପାଇଁ କାହାକୁ ଡାକିବାର ସଂକେତ ଦେଇଥାଏ। ଏହା ଜୋର ଆଲୁଅ, ଉଚ୍ଚ ଶବ୍ଦ ଇତ୍ୟାଦି ଅନ୍ୟାନ୍ୟ ସମ୍ବେଦନା ଠାରୁ ରକ୍ଷା କରେ। ଏହା ଶିଶୁର ଚିନ୍ତା ଦୂର କରିବାରେ ସାହାଯ୍ୟ କରେ। ନିଜ ଶିଶୁର ବିଭିନ୍ନ ପ୍ରକାର କାନ୍ଦ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଖୁବ୍ ଶୀଘ୍ର ଏହାର କାରଣ ବୁଝିବାରେ ସକ୍ଷମ ହେବେ। ଆପଣଙ୍କ ଶିଶୁକୁ କାନ୍ଦର ଉତ୍ତର ଦେବା ସମୟରେ ସବୁଠାରୁ ପ୍ରଥମେ ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯାଞ୍ଚ କରନ୍ତୁ ଯେ ଶିଶୁର ହାତ ପାଦ ଥଣ୍ଡା ପଡ଼ିଛି କି ନାହିଁ କିମ୍ବା ତା ଡାଇପର ଓଦା ହୋଇଛି କି ନାହିଁ। ଭୋକ ଯୋଗୁଁ କାନ୍ଦିବା ପ୍ରାୟ ଅଳ୍ପ ସମୟ ଭିତରେ ବନ୍ଦ ହୋଇଥାଏ, କିନ୍ତୁ ଶିଶୁ ଅଳ୍ପ ଜୋରରେ କାନ୍ଦେ ଏବଂ ଏହା କେତେବେଳେ ବଢ଼େ ତ କେତେବେଳେ କମିବାରେ ଲାଗେ। ରାଗରେ କାନ୍ଦୁଥିବା ଶିଶୁ ଉଗ୍ର ହୋଇଥାଏ। ଯନ୍ତ୍ରଣା ଯୋଗୁଁ ସବୁ କାନ୍ଦୁଥିବା ଶିଶୁ ଏକ ଲମ୍ବା ବ୍ୟବଧାନ ପରେ ହଠାତ୍ ଜୋରରେ କାନ୍ଦିବା ଆରମ୍ଭ କରେ ଓ ଧୀରେ ଧୀରେ କାନ୍ଦି କାନ୍ଦି ରଡ଼ିବା ଆରମ୍ଭ କରେ। ତେଣୁ ଶିଶୁର କାନ୍ଦରୁ ଆମେ ଜାଣିପାରିବା ଯେ ଶିଶୁଟି ଭୋକ ଯୋଗୁଁ କାନ୍ଦୁଛି ନା ଅନ୍ୟ କିଛି କାରଣ ଯୋଗୁଁ କାନ୍ଦୁଛି। ଆଉ ଗୋଟେ କଥା ଆପଣଙ୍କୁ ସ୍ତନ୍ୟପାନ କରାଇବାରେ ଭୁଲି ଯାଇଥିଲି ଯେ ମାଆଟି ଶିଶୁଟିକୁ ବାରମ୍ବାର ଦୁଇଟି ସ୍ତନରୁ କ୍ଷୀର ପିଆଇବ ନାହିଁ, କାରଣ ପ୍ରଥମ କ୍ଷୀର ଯେଉଁ ଆସେ ତାହା ପାଣି କ୍ଷୀର ଆସିଥାଏ, ଯାହାକି ଶିଶୁକୁ ଶୋଷ ମେଣ୍ଟାଇବାରେ ସାହାଯ୍ୟ କରିଥାଏ। ଆଉ ତାପରେ ଯେଉଁ କ୍ଷୀର ଆସିଥାଏ ତାହା ଗାଢ଼ କ୍ଷୀର ଆସିଥାଏ, ଯାହାକି ଶିଶୁର ଶାରୀରିକ ମାନସିକ ବୃଦ୍ଧି ଦିଗରେ ସାହାଯ୍ୟ କରିଥାଏ, ଓଜନ ବଢ଼ିବାରେ ସାହାଯ୍ୟ କରିଥାଏ। ତେଣୁ ଶିଶୁକୁ ଯେତେବେଳେ ଆମେ ସ୍ତନ୍ୟପାନ କରାଇବା, ଏକଥରରେ ଗୋଟିଏ ସ୍ତନରୁ ପୁରା ସ୍ତନ୍ୟପାନ କରିବା ଶେଷ ଯାକେ ଆମେ କ୍ଷୀର ପିଆଇବା। ଆଉ ଶିଶୁଟି ଶୋଇଗଲା ପରେ ଆଉ ଥରେ ଯେତେବେଳେ ଉଠିବ, ଆର ସ୍ତନ୍ୟରୁ କ୍ଷୀର ପିଆଇବା ଉଚିତ ଅଟେ। ଏହା କରିବା ଦ୍ୱାରା ଶିଶୁର ଓଜନ ଠିକ୍ସେ ବଢ଼ିବ ଆଉ ଶାରୀରିକ ବୃଦ୍ଧି ଘଟିବ। ଆଉ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଥିଲି, ଶିଶୁକୁ କଙ୍ଗାରୁ ମଦର କେୟାର। ଯେମିତି କଙ୍ଗାରୁ ତା ଶିଶୁକୁ ନିଜ ଥଳି ଭିତରେ ରଖି ତା'ର ଓଜନ ବଢ଼ାଇଥାଏ, କ୍ଷୀର ଖୁଆଇଥାଏ, ଯତ୍ନ ନେଇଥାଏ, ସେହିପରି ମାଆଟି କିମ୍ବା ଶିଶୁର ପରିବାର ଲୋକ, ତାଙ୍କ ବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ ବା ଅନ୍ୟମାନେ କିଏ ଅଛନ୍ତି, ସେମାନେ ଶିଶୁଟିକୁ ନିଜ ଛାତି ଉପରେ ଶୁଆଇ ରଖିବେ। ଆଉ ଯେତେବେଳେ ଶୁଆଇ ରଖିବେ, ସେଇ ବାପା ହୁଅନ୍ତୁ ମା' ହୁଅନ୍ତୁ, ତାଙ୍କ ସ୍କିନ୍ ସହିତ ଶିଶୁର ସ୍କିନ୍ଟି ଲାଗିକରି ରହିବ। ଆଉ ଶିଶୁର ଉତ୍ତାପ ସେଇ ପରିବାର ଲୋକଟି ବା ମାଆର ଶରୀରର ଉତ୍ତାପ ସହିତ ମିଶିକି ରହିବ। ଆଉ ମୁହଁଟା, ଶିଶୁର ମୁହଁଟିକୁ ସଜାଡ଼ି ରଖନ୍ତୁ, ଯେମିତିକି କେଏମ୍ସି ବେଳେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇନଯାଏ। ଆଉ କେଏମ୍ସି କରିବା ଦ୍ୱାରା ଆପଣଙ୍କ ଶିଶୁ ଧୀରେ ଧୀରେ ସୁସ୍ଥ ହୁଏ ଆଉ ଓଜନ ବଢ଼ିବାରେ ସାହାଯ୍ୟ କରିଥାଏ। ଏବେ ଆସନ୍ତୁ ଆମେ ଜାଣିବା ଶିଶୁକୁ ଶୋଇବାରେ ସାହାଯ୍ୟ କରିବା। ପ୍ରଥମ ସପ୍ତାହରୁ ଆରମ୍ଭ କରି 2ରୁ 4 ସପ୍ତାହ ପର୍ଯ୍ୟନ୍ତ ହେବା ଯାଏ ଶିଶୁ ଭିନ୍ନ ଏକ ନିଦ୍ରାଚକ୍ର ପାଳନ କରୁଥାଏ।
ସେ ଦିନବେଳେ ଶୋଇବାକୁ ଇଚ୍ଛା କରିବ, ରାତି ବେଳେ ଚେଇଁବାକୁ ଇଚ୍ଛା କରେ। ଯେତେବେଳେ ଆପଣଙ୍କ ଶିଶୁ ଶୋଇଥାଏ, ଆପଣଙ୍କୁ ଆରାମ କରିବା ଉଚିତ। ଶିଶୁ ଶୋଇଥିବା ଘରେ ଜୋର ଆଲୁଅ ଜାଳନ୍ତୁ ନାହିଁ। ତାକୁ ଶୋଇବା ପାଇଁ ଉପଯୁକ୍ତ ବାତାବରଣ ଦିଅନ୍ତୁ। ଯେତେବେଳେ ଶିଶୁ ଚେଇଁଥିବ, ସେତେବେଳେ ଘରେ ଆଲୋକ ଜାଳିବାକୁ ଦିଅନ୍ତୁ। ଶିଶୁ ସାଧାରଣତଃ 16ରୁ 18 ଘଣ୍ଟା ଶୋଇଥାନ୍ତି, ଯାହାକି ଧୀରେ ଧୀରେ କମିଥାଏ। ଆସନ୍ତୁ ଆମେ ଜାଣିବା ଶିଶୁ ଆରାମଦାୟକ ଭାବେ ଶୋଇଛି ନା ନାହିଁ ଆଉ ତା ଦେହ ଭଲ ଭାବରେ ଘୋଡ଼ା ହୋଇଛି କି ନାହିଁ। ଶିଶୁକୁ ଶୁଆଇବା ପାଇଁ ଚେଷ୍ଟା କରିବା ପୂର୍ବରୁ ଯାଞ୍ଚ କରିନେବା ଉଚିତ ଯେ ଶିଶୁର ଦେହ ଉଷୁମ ଅଛି ଓ ସେ ପର୍ଯ୍ୟାପ୍ତ ପରିମାଣର କ୍ଷୀର ପିଇଛି। ଆପଣଙ୍କ ଶିଶୁର ନିଦ୍ରା ଚକ୍ରକୁ ବୁଝନ୍ତୁ, ତାକୁ ପର୍ଯ୍ୟାପ୍ତ ସମୟ ପର୍ଯ୍ୟନ୍ତ ଶୋଇବାକୁ ଦିଅନ୍ତୁ। ଶିଶୁକୁ ତାହାର ନିଦ୍ରା ଚକ୍ର ବଜାୟ ରଖିବାକୁ ଦିଅନ୍ତୁ। ଆଜି ପାଇଁ ଏତିକି। କାଲିକି ଆହୁରି ନୂଆ କଥା ସବୁ ଆମେ ଶୁଣିବା। ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ସବୁଦିନ ନୂଆ ନୂଆ ଅପଡ଼େଟ୍ସ ପାଇପାରିବେ। ଧନ୍ୟବାଦ।